ସାଧାରଣତନ୍ତ୍ର ଦିବସ ଉପକ୍ରମ। 1947 ମସିହା ଅଗଷ୍ଟ 15 ତାରିଖଟି ଭାରତ ଇତିହାସରେ ସୁନେଲି ଅକ୍ଷରରେ ଲିପିବଦ୍ଧ। ଏହି ଦିନ ଭାରତୀୟମାନେ ବହୁଦିନର ଗୋଲାମୀରୁ ମୁକ୍ତ ହୋଇଥିଲେ। ଭାରତମାତା ସ୍ୱାଧୀନତା ଲାଭ କରିଥିଲା। ଇଂରେଜ ଶାସନର ଅବସାନ ଘଟିଥିଲା। ଅତ୍ୟାଚାରୀ ବିଦେଶୀ ଶାସକ ଆମ ଦେଶ ଛାଡ଼ି ଚାଲିଗଲେ। ଏହାପରେ ଭାରତର ଶାସନ ବ୍ୟବସ୍ଥା କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ସେଥିପାଇଁ ଭାରତୀୟ ଜନନାୟକମାନେ ଭାରତ ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅଛି ବୋଲି ଅନୁଭବ କଲେ। ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଓ ଡକ୍ଟର ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ। ଏହି ଦୁଇଜଣଙ୍କ ପ୍ରଚେଷ୍ଟାରେ 1949 ମସିହା ନଭେମ୍ବର 26 ତାରିଖରେ ନୂତନ ସମ୍ବିଧାନ ପୂର୍ଣ୍ଣତା ପ୍ରାପ୍ତ କଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଏହା କାର୍ଯ୍ୟକାରୀ ହେଲା। ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣ ରାଷ୍ଟ୍ର ରୂପେ ପରିଚିତ ହେଲା। ଭାରତ ପାଇଁ ଲିଖିତ 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିବା ସର୍ବବୃହତ୍ ସମ୍ବିଧାନ 2 ବର୍ଷ 11 ମାସ ଓ 18 ଦିନ ସମୟ ନେଇ ପ୍ରସ୍ତୁତ କରାଯାଇଥିଲା। କିପରି ପାଳନ କରୁ? ଏହି ଦିନଟିକୁ ମନେ ରଖିବା ପାଇଁ ଆମ ଦେଶର ପ୍ରତ୍ୟେକ ଅନୁଷ୍ଠାନରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ଦେଶର ସର୍ବତ୍ର ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। NCC ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ପଦାତିକ ବାହିନୀ, ଜଳବାହିନୀ ଓ ଆକାଶ ବାହିନୀର ପ୍ୟାରେଡ଼ ଅନୁଷ୍ଠିତ ହୁଏ। ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିବା ଓ ସମ୍ବିଧାନକୁ ପ୍ରଣୟନ କରିଥିବା ମହାପୁରୁଷମାନଙ୍କର ଜୟଧ୍ୱନି ଝଙ୍କୃତ ହୁଏ। ସମସ୍ତେ ଜାତୀୟ ପତାକା ତଳେ ଭାରତର ସ୍ୱାଧୀନତା ବଜାୟ ରଖିବା ସଙ୍ଗେ ସଙ୍ଗେ ଭାରତର ସମ୍ବିଧାନର ମାନ ରଖିବା ପାଇଁ ଶପଥ ନିଅନ୍ତି। ବିଦ୍ୟାଳୟରେ ପିଲାମାନେ ମହା ଆନନ୍ଦରେ ପ୍ରଭାତ ଫେରି ପରେ ବିଦ୍ୟାଳୟ ପ୍ରାଙ୍ଗଣରେ ଏହି ଦିବସ ପାଳନ କରନ୍ତି। ସେମାନଙ୍କ ମଧ୍ୟରେ ଏହି ଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଏ। ଶେଷ କଥା, ସ୍ୱାଧୀନତା ହେଉଛି ଏକ ଅମୂଲ୍ୟ ରତ୍ନ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଏହି ରତ୍ନର ସୁରକ୍ଷା କରିବା। ଯେଉଁ ଉଦ୍ଦେଶ୍ୟ ପାଇଁ ଆମ ସମ୍ବିଧାନ ପ୍ରଣୟନ ହୋଇଛି, ତାହାକୁ ଫଳପ୍ରଦ କରିବା ଓ ଭାରତମାତାର ମାନ ରଖିବା।